କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଭୁ ଜାନି ଓ ବନ୍ଧୁଗାଁ ବ୍ଲକ ସଭାପତି ବାଲା ନାଗଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡିର ଶତାଧିକ କର୍ମୀ, ନେତା ଏବଂ ସମର୍ଥକ ବନ୍ଧୁଗାଁ ଜଗନ୍ନାଥ ମନ୍ଦିରରୁ ସାନସୋର ପେଲି ଯାଏଁ ପଦଯାତ୍ରାରେ ଯାଇଥିଲେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିଥିଲେ। ଏହି ପଦଯାତ୍ରାରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଜିଲ୍ଲା ଅଧ୍ୟକ୍ଷ ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିନିୟାକା, ପୂର୍ବତନ କୋରାପୁଟ ସାଂସଦ ଝିନ ହିକ୍କା, ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା, ପୂର୍ବତନ ଜିଲ୍ଲା ଅଧ୍ୟକ୍ଷା ଦିଶାରୀ ମ୍ୟାଡାମ, ବିଜେଡି ବ୍ଲକ ସଭାପତି ବାଲା ନାଗ ଓ ବିଜେଡିର ସରପଞ୍ଚ, ସମିତି ସଭ୍ୟ ଏବଂ ଶତାଧିକ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ବନ୍ଧୁଗାଁରୁ ଉଦୟ କନ୍ଧପାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।